ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ପ୍ରଥମ ଦେଖାରୁ ହିଁ ହୃଦୟ ଦେଇଦିଅନ୍ତି ଏହି ପାଞ୍ଚଟି ରାଶିର ଲୋକ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆପଣ କେବେ ଦେଖିଥିବେ ଅଥବା ଶୁଣିଥିବେ କି ଲୋକଙ୍କୁ ପ୍ରଥମ ଦେଖାରେ ହିଁ ପ୍ରେମ ହେଇଯାଇଥାଏ। ଏହା ଏକତରଫା ପ୍ରେମ ହେଇଥାଏ। ଏହା ଗୋଟେ ଲୋକର ଅନ୍ୟ ପ୍ରତି ଥିବା ଆକର୍ଷଣକୁ ଦେଖାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚଟି ରାଶି ବାଲା ଲୋକଙ୍କୁ ପ୍ରଥମ ଦେଖାରୁ ହିଁ ପ୍ରେମ ହେଇଯାଇଥାଏ। ଏହି ପାଞ୍ଚଟି ରାଶି କିଛି ଏହି ପ୍ରକାର ହେଇଥାଏ। ମେଷ ରାଶିବାଲା ପ୍ରେମରେ ବହୁତ ଜଲ୍ଦି କରନ୍ତି। ମେଷ ରାଶିବାଲା ଲୋକ ବହୁତ ଇଚ୍ଛୁକ ଥାଆନ୍ତି। ଏମାନେ ତାଙ୍କ ମନକୁ ଆସୁଥିବା କିଛି ବି ଜିନିଷ ବହୁତ ଜଲ୍ଦି କହିଦିଅନ୍ତି। ଏମାନଙ୍କ ହୃଦୟକୁ ଯାହା କିଛି ବି ପସନ୍ଦ ଆସେ, ତାହା ଏମାନଙ୍କ ପ୍ରେମରେ ପକାଇ ଦିଏ। ସୁଯୋଗ ମିଳିଲେ ଏମାନେ ତାଙ୍କ ଅଭିଳାଷକୁ ବି କହି ପକାନ୍ତି। ଏମାନେ ବହୁତ ବିଶ୍ୱସ୍ତ ହେଇଥାନ୍ତି, କିନ୍ତୁ ପ୍ରେମରେ ବହୁତ ଅଧିକାର ଦେଖାନ୍ତି। କର୍କଟ ରାଶିବାଲା ବହୁତ ଭାବୁକ ହେଇଥାନ୍ତି। କର୍କଟ ରାଶିବାଲା ଲୋକ ବହୁତ ଭାବୁକ ହେଇଥାନ୍ତି। ଯଦି ତାଙ୍କ ହୃଦୟକୁ କେଉଁ ଜିନିଷ ଛୁଇଁଯାଏ, ତାହେଲେ ଏମାନେ ତା ଉପରେ ବହୁତ କିଛି ଭାବି ଦିଅନ୍ତି। କିନ୍ତୁ ଏମାନଙ୍କର ଗୋଟେ ବହୁତ ଭଲ ଗୁଣ କି ଏମାନେ ବହୁତ ଜଲ୍ଦି କାହାକୁ ବି ମନେଇ ପାରନ୍ତି। ତାଙ୍କ ପ୍ରିୟତମ ସହ ସେ ବହୁତ ଭାବୁକ ଭାବେ ଯୋଡ଼ା ଥାଆନ୍ତି। ସିଂହ ରାଶିର ଲୋକେ ନିଜ ସମ୍ପର୍କକୁ ନେଇ ବହୁତ ପ୍ରତିଜ୍ଞା ଥାଆନ୍ତି। ଏମାନେ ନିଜ ସମ୍ପର୍କକୁ ନେଇ ବହୁତ ଇଚ୍ଛୁକ ଥାଆନ୍ତି। ଏମାନେ ନିଜ ପ୍ରେମ ପାଇଁ ସୀମା ବି ମାନନ୍ତିନି। ଯିଏ ତାଙ୍କୁ ପସନ୍ଦ ଆସିଯାଏ, ତାଙ୍କ ସହ ବିନା ମତଲବ ନଜର ମେଳାନ୍ତି। ଏମାନେ ନିଜ ସାଥୀ ପାଇଁ ବହୁତ ରୋମାଣ୍ଟିକ୍ ଥାଆନ୍ତି ଆଉ କାହାରି ହୃଦୟରେ ବି ଜାଗା ବନେଇ ନିଅନ୍ତି। ତୁଳା ରାଶି ଲୋକ ବହୁତ ରୋମାଣ୍ଟିକ୍ ଥାଆନ୍ତି। ତୁଳା ରାଶିର ଲୋକ ବହୁତ ରୋମାଣ୍ଟିକ୍ ଥାଆନ୍ତି। ଯାହା ୟାଙ୍କ ହୃଦୟକୁ ଥରେ ପସନ୍ଦ ଆସିଯାଏ, ତାହାକୁ ସେ ଭଲ ପାଇଯାଆନ୍ତି। ଅବଶ୍ୟ ସୁଯୋଗ ମିଳିଲେ ନିଜର ହୃଦୟ କଥା କହିଦିଅନ୍ତି। ନିଜ ପ୍ରେମ ପାଇଁ ସେ କାହାରି ବି ଫିକର କରନ୍ତିନି। ଏକତରଫା ପ୍ରେମର ଶିକାର ହୁଅନ୍ତି ମୀନ ରାଶି ଲୋକେ। ଏହି ରାଶିର ଲୋକେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହେଇଥାନ୍ତି। ଅବଶ୍ୟ ଏହି ପ୍ରକାର ଭାବନାକୁ ଲୁଚେଇ ଏମାନେ ନିଜ ପ୍ରେମାଳାପ ବହୁତ ଧୀରେ ଧୀରେ କରନ୍ତି। ଯଦି ୟାଙ୍କୁ କେହି ପସନ୍ଦ ଆସିଯାଏ ଅଥବା ତାଙ୍କ ପ୍ରେମରେ ପଡ଼ିଯାଏ, ତାହେଲେ ତାଙ୍କୁ ସେ ବହୁତ ଭଲ ପାଆନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।